କେନ୍ଦ୍ରାପଡ଼ା ଡ୍ରାଇଭର ସଂଘ ତରଫରୁ 2 ଦିନ ହେଲା ମୁଖ୍ୟ ରାସ୍ତାରେ ଧାରଣାରେ ବସି ରହିଛନ୍ତି। ବିଗତ ଦିନରେ ଡ୍ରାଇଭରଙ୍କର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ହେଲେ ଗୋଟିଏ ସମସ୍ୟାର ସମାଧାନକୁ ଛାଡ଼ିଦେଲେ ଅନ୍ୟ ସମସ୍ୟାର ସମାଧାନ କଲେ ନାହିଁ ସରକାର। ଆହୁରି 7ଟି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ପୁଣି ସରକାରଙ୍କୁ ଗୁହାରି କଲୁ, ହେଲେ କିଛି ଫଳ ମିଳିଲା ନାହିଁ। ଗତ ମାର୍ଚ୍ଚ 29ରୁ 6 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ତଥାପି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଫଳରେ ଡ୍ରାଇଭରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସରେ ସରକାରଙ୍କ ସେମାନଙ୍କ ସମସ୍ୟାର ସମାଧାନ ନ କରିବାରୁ ସେମାନେ 9 ଗୋଟି ବ୍ଲକର ଡ୍ରାଇଭରମାନେ 8 ତାରିଖରୁ ଡ୍ରାଇଭରମାନେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ବସିଛନ୍ତି। କେନ୍ଦ୍ରାପଡ଼ା ଡ୍ରାଇଭର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଡ୍ରାଇଭର ସଂଘ ପକ୍ଷରୁ ଏ ସମ୍ପର୍କିତ ଏକ ଦାବିପତ୍ର କଲେକ୍ଟର, ସ୍ଥାନୀୟ ଥାନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ତହସିଲ କାର୍ଯ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ସେହି ସମସ୍ୟାର କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାସଂଘର ଦିଲ୍ଲୀପ କୁମାର ସାହୁ, ସଭାପତି କାହ୍ନୁଚରଣ ସାହୁ, 9 ଗୋଟି ବ୍ଲକର ସଭ୍ୟ ଓ କାର୍ଯ୍ୟକାରୀ କର୍ମକର୍ତ୍ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ବସି ରହିଛନ୍ତି, ଯାହାଫଳରେ ଜନସାଧାରଣ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। ସାଧାରଣ ଲୋକେମାନେ ହଇରାଣ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। Bureau report, Odisha digital news.
ଭାଇ, ଆପଣଙ୍କର ମୁଖ୍ୟ ଦାବି କ'ଣ ସବୁ ରହୁଛି ସରକାରଙ୍କ ପାଖରେ?
ଦେଖନ୍ତୁ ଆଜ୍ଞା, ଯେଉଁ ମୁଖ୍ୟ ଦାବି ଆପଣ କହୁନାହାନ୍ତି, ଆମେ ଯେଉଁ ଦାବି ଦେଇଛୁ ରାଜକୋଷ ସରିଗଲା ଭଳି ଦାବି ନାହିଁ। ସାଧାରଣ ଅଟୋ ଡ୍ରାଇଭରଙ୍କର, ଡ୍ରାଇଭର ମାନେ ଇଣ୍ଡିଆନ୍ ୟୁନିୟନ ଲାଇସେନ୍ସ ସ୍ୱୀକୃତିପ୍ରାପ୍ତ ସମସ୍ତେ ଡ୍ରାଇଭର। ଅଟୋ ଡ୍ରାଇଭର ମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯିବ ନାହିଁ। ଏଇ ତ କାହିଁକି କରାଯିବନି? ସେ ତ ଡ୍ରାଇଭର, ସେ ତ ମାନେ ଲାଇସେନ୍ସ ରେନ୍ୟୁ କରୁଛନ୍ତି। ସେ ଆମରି ଭଳି ଡ୍ରାଇଭର ଜଣେ, ତାଙ୍କୁ ଆମେ କରୁଛୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ପ୍ରତି 100 କିଲୋମିଟର ପାର୍କିଂ ଶୌଚାଳୟ କରାଯାଉ। ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ମୌଳିକ ଅଧିକାର ଦିଆଯାଉ। 60 ବର୍ଷ ପରେ ଆପଣ ତ ସବୁ ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସେମିତି ହଜାରେ ଭତ୍ତା ଆପଣ ପାଟିରୁ ଖୋଲିଲେ ଭତ୍ତା ଦେଲେ। ଆଉ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଭତ୍ତା ଦେଲେ ଅସୁବିଧା କ'ଣ ଅଛି? ଡ୍ରାଇଭର ଯେତେବେଳେ ଆପଣଙ୍କର ଅର୍ଥନୀତି ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରୁଛନ୍ତି, ତକିଆ ଦେଇକି ସିଟ୍ରେ ଗାଡ଼ି ଚଲାଉଛନ୍ତି, 60 ବର୍ଷ ପରେ ଆଖିକି ଦେଖାଯିବ, ସେ ଆଉ ଗାଡ଼ି ଚଲେଇ ପାରିବେ?
ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ଡ୍ରାଇଭର ମହାସଂଘକୁ ସଫଳ କରାଇ ଦେଉନାହାନ୍ତି। ଏହାର କ'ଣ କ'ଣ ଅସୁବିଧା ରହୁଛି ଆପଣ ମନେ କରୁଛନ୍ତି ଯେ କ'ଣ ପାଇଁ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥିଲେ ମଧ୍ୟ ଡ୍ରାଇଭରଙ୍କ ମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଡ୍ରାଇଭର ଅବହେଳିତ ନିଷ୍ପେଷିତ ଅଛନ୍ତି, ଧାରଣା ସ୍ଥଳରେ ବସିଛନ୍ତି। ଡ୍ରାଇଭରକୁ କାହିଁକି ବାର ବାର ହଇରାଣ କରୁଛନ୍ତି ମୁଁ ବି କହିପାରିବି ନାହିଁ। ସରକାର ବୋଧେ ଭୁଲି ଯାଇ ଜାଣିନାହାନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ହସ୍ତେ ଧରି ଉଭା ହୋଇଛନ୍ତି ଗୋଲେକ ବିହାରୀ, ସେ ତ ଜନାର୍ଦ୍ଦନ ଜଗତ ଜୀବନ ଯଶୋଦାର ପ୍ରାଣ ଦେବକୀ ନନ୍ଦନ ଅବତାରୀ ପୁରୁଷ ନନ୍ଦର ନନ୍ଦନ ଶ୍ରୀକୃଷ୍ଣ ଶଙ୍ଖଚକ୍ର ଗଦା ପଦ୍ମ ଧରିଥିଲେ। କିନ୍ତୁ ଆମେ ଡ୍ରାଇଭର ତ ଭଗବାନ ନୁହନ୍ତି। ଶଙ୍ଖ ହେଲା ଆମ ହର୍ନ, ଚକ୍ର ହେଲା ଆମର ଷ୍ଟେରିଂ, ପକାଉଥିବା ଗିଅର ହେଲା ଗଦା, ବସୁଥିବା ସିଟ୍ ହେଲା ପଦ୍ମ। କିନ୍ତୁ ଏ ବୋଧେ ଜାଣିନାହାନ୍ତି, ଡ୍ରାଇଭର ସଦା ସର୍ବଦା ସମସ୍ତଙ୍କୁ ସେବା ଯୋଗାଉଛି। ଡ୍ରାଇଭର ଯେତେବେଳେ ତାର ସବୁ ଜିନିଷକୁ ବନ୍ଦ ବାନ୍ଦ କରି ଚୁପଚାପ ଘରେ ବସି ପଖାଳ ଭାତ ଆଳୁ ଭର୍ତ୍ତା ଖାଇବ, ତାଙ୍କର ଅର୍ଥନୀତି ମେରୁଦଣ୍ଡ ଷ୍ଟପ୍ ହେଇଯିବ। ଚକ ବନ୍ଦ ଯେତେବେଳେ ଆମେ କରିବୁ, ସେତେବେଳେ ସରକାର ଭଲ ଭାବରେ ବୁଝିବେ। ଆଜିକି 2 ଦିନ ହେଇଗଲା, ଭଲ ଭାବରେ ଆପଣ ଜାଣିଛନ୍ତି, ସରକାର ବି ଜାଣିସାରିଲେଣି। 2 ଦିନ ଭିତରେ ଆମର ଯେତେ ଡ୍ରାଇଭର ଭାଇ ଅଛନ୍ତି, କାଲି ଆମେ ମିନିମମ୍ 6000 ଉର୍ଦ୍ଧ୍ୱ ଡ୍ରାଇଭର ଥିଲୁ। ଆଜି ବର୍ତ୍ତମାନ ଆମେ ସବୁ କାର୍ଯ୍ୟକର୍ତ୍ତା ଅଛୁ, ସବୁ ଭାଇମାନେ ଡାକିନୁ ତ ସମସ୍ତେ ବ୍ୟସ୍ତବହୁଳ ହେଲେଣି। ଯଦି ଆମେ ଜଣେ ଭାଇ 10 ଲିଟର ଲେଖା ଡିଜେଲ ଖର୍ଚ୍ଚ କରିଥାନ୍ତୁ, କେତେ ଡିଜେଲ ଆମେ ଖର୍ଚ୍ଚ କରିଥାନ୍ତୁ, ସରକାରଙ୍କର କେତେ ଟ୍ୟାକ୍ସ ବଢ଼ିଥାନ୍ତା। ଆମେ ଘରେ ବସିଲୁ, କେତେ ଟ୍ୟାକ୍ସ କମିଲା, ସେ ହିସାବ ସରକାର କରିବେ। ଯଦି ଏ ନ ହେବ, ଆଗାମୀ ଦିନରେ ଆମେ ଘରେ ବସିଯିବୁ ପଛେ ଗାଡ଼ି ଚଲେଇବାକୁ ଯିବୁ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ନବୀନ ସମ୍ରାଟ ଅଜୁ ଭାଇ ରାଜ୍ୟ ସଭାପତି ଜିନ୍ଦାବାଦ।